ପଣ୍ଡିତ ଜଗନ୍ନାଥ ମିଶ୍ରଙ୍କ ବିୟୋଗ ଆଜି ଦ୍ୱାଦଶାହ। ଗୋପାଳପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ରଙ୍ଗେଈଲୁଣ୍ଡା ବ୍ଲକ ଆମ୍ବପୁର ଗ୍ରାମର ନିବାସୀ ପଣ୍ଡିତ ଜଗନ୍ନାଥ ମିଶ୍ରଙ୍କ ବିୟୋଗରେ ଆଜି ଦ୍ୱାଦଶ ଦିନରେ ବହୁତ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ଏହି ଅବସରରେ ବ୍ରାହ୍ମଣ ସମାଜ ପଣ୍ଡିତମାନେ ମଧ୍ୟ ଉପସ୍ଥିତ ରହିବା ସହ ପଣ୍ଡିତ ଜଗନ୍ନାଥ ମିଶ୍ରଙ୍କ ସୁପୁତ୍ର ଗଙ୍ଗାଧର ମିଶ୍ରଙ୍କୁ ତାଙ୍କର ଦ୍ୱାଦଶ ଉପଲକ୍ଷେ ଏକ ସ୍ମାରକପତ୍ର ପ୍ରଦାନ କରିଥିଲେ। ତତ୍ସହିତ ବ୍ରହ୍ମପୁର ବିଧାୟକ ବିକ୍ରମ କୁମାର ପଣ୍ଡା, ସୁଭାଷ ମହାରଣା, ଅଜିତ ଦାସ, ରାଜେଶ୍ୱରୀ ଜେନା, ସାନଖେମୁଣ୍ଡି ବିଧାୟକଙ୍କ ବାପା ଅରିକ୍ଷିତ ଜେନା ପ୍ରମୁଖ ଆଦି ଉପସ୍ଥିତ ଥିଲେ।
ମୁଁ ଗଞ୍ଜାମ ଜିଲ୍ଲା ବ୍ରାହ୍ମଣ ପୁରୋହିତ ସମିତିର ସମ୍ପାଦକ ପଣ୍ଡିତ ଶ୍ରୀ ସନ୍ତୋଷ କର ଶର୍ମା। ନମୋ ବ୍ରହ୍ମଣ୍ୟ ଦେବାୟ ଗୋବ୍ରାହ୍ମଣ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ରଙ୍ଗେଈଲୁଣ୍ଡା ବ୍ଲକ ଅନ୍ତର୍ଗତ ଆଁପୁର ଗ୍ରାମର ପଣ୍ଡିତ ଜଗନ୍ନାଥ ମିଶ୍ର ଜଣେ ପୁରୋହିତ ମେଳାପି ଲୋକ ଥିଲେ। ସେ ଜଣେ ସୁଦକ୍ଷ ଜ୍ୟୋତିର୍ବିଦ ଏବଂ କର୍ମକାଣ୍ଡର ପ୍ରବୀଣ ଥିଲେ। ସେ ଯଜମାନଙ୍କ ପାଖରେ ସୁଖ ଦୁଃଖରେ ଭାଗିଦାର ହୋଇ ସେମାନଙ୍କର ପ୍ରିୟ ପାତ୍ର ହୋଇଥିଲେ ଏବଂ ଦିବଙ୍ଗତ ଜଗନ୍ନାଥ ମିଶ୍ର ଆମର ଗଞ୍ଜାମ ଜିଲ୍ଲା ବ୍ରାହ୍ମଣ ପୁରୋହିତ ସମିତି ପାଇଁ ଏକ ଅପୂରଣୀୟ କ୍ଷତି, କାରଣ ସେ ଜଣେ ବିଶିଷ୍ଟ ଜ୍ୟୋତିର୍ବିଦ ଏବଂ କର୍ମକାଣ୍ଡୀ ମଧ୍ୟ।
ବ୍ରହ୍ମପୁର ଶମ୍ଭୁ ଶେଖର ମିଶ୍ରଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।